24 ଏପ୍ରିଲ ପଞ୍ଚାୟତିକ ରାଜ ଦିବସ। ଗଣତନ୍ତ୍ରର ମୂଳ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା। ପ୍ରତିବର୍ଷ ଭାରତରେ 24 ଏପ୍ରିଲରେ ଜାତୀୟ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ସମ୍ବିଧାନ 24 ଏପ୍ରିଲ 1993ରେ କାର୍ଯ୍ୟକାରୀ ହୋଇଥିଲା। 2010ରେ ପ୍ରଥମ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଇଥିଲା। 73ତମ ସଂଶୋଧନ ଆଇନକୁ ପଞ୍ଚାୟତ ଶୀର୍ଷକରେ ଧାରା 243ରୁ 243କୁ ଏଡ଼ାଇ ସମ୍ବିଧାନ ଭାଗରେ ଏକ ନୂତନ ଅଂଶ ଯୋଡ଼ାଯାଇଥିଲା ଏବଂ ପଞ୍ଚାୟତର କାର୍ଯ୍ୟ ମଧ୍ୟରେ 29ଟି ବିଷୟ ବିଶିଷ୍ଟ ଏକାଦଶ ଅନୁସୂଚୀ ମଧ୍ୟ ଯୋଡ଼ାଯାଇଥିଲା। 1993 ମସିହାରେ 73ତମ ସାମ୍ବିଧାନିକ ସଂଶୋଧନ ଆଇନ ମାଧ୍ୟମରେ ପଞ୍ଚାୟତି ରାଜକୁ ସାମ୍ବିଧାନିକ କରାଯାଇଥିଲା। ଏହି 22 ଡିସେମ୍ବର 1992ରେ ଲୋକସଭା ଏବଂ 23 ଡିସେମ୍ବର 1992ରେ ରାଜ୍ୟସଭା ଦ୍ୱାରା ଗୃହୀତ ହୋଇଥିଲା। ପରେ ଏହା 17ଟି ରାଜ୍ୟ ବିଧାନସଭା ଦ୍ୱାରା ଅନୁମୋଦିତ ହୋଇଥିଲା ଏବଂ 23 ଏପ୍ରିଲ 1993ରେ ରାଷ୍ଟ୍ରପତିଙ୍କୁ ଅନୁମୋଦନ ପାଇଥିଲା। ଏହି ଆଇନ 24 ଏପ୍ରିଲ 1993ରେ କାର୍ଯ୍ୟକାରୀ ହୋଇଥିଲା। ତାପରେ ଭାରତର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ 24 ଏପ୍ରିଲ 2010ରେ ପ୍ରଥମ ଜାତୀୟ ପଞ୍ଚାୟତରାଜ ଦିବସ ଘୋଷଣା କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ ଯଦି ପଞ୍ଚାୟତରାଜ ସଂସ୍ଥା ସଠିକ୍ ଭାବରେ କାର୍ଯ୍ୟ କରନ୍ତି ଏବଂ ସ୍ଥାନୀୟ ଲୋକମାନେ ବିକାଶ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ତେବେ ମାଓବାଦୀ ବିପଦର ମୁକାବିଲା କରାଯାଇପାରିବ। ରିପୋର୍ଟ, ଓଡ଼ିଶା ଖବର।